ରାୟଗଡ଼ା ଗସ୍ତରେ ପିସିସି ସଭାପତି। ଓଡ଼ିଶା କଂଗ୍ରେସ ପିସିସି ସଭାପତି ଶରତ ପଟ୍ଟନାୟକ ରାୟଗଡ଼ା ଜିଲ୍ଲା ଗୁମୁଡ଼ା ଓ ରାମନାଗଡ଼ା ଗସ୍ତ କରିଛନ୍ତି। ସେଠାରେ ବରିଷ୍ଠ କଂଗ୍ରେସ ନେତା ବିଜୟ ଗମାଙ୍ଗ, ରଘୁନାଥ ପାତ୍ର, ରାମନାଡ଼ା ବ୍ଲକ ଅଧ୍ୟକ୍ଷ ଶ୍ରୀ ରବି ଗମାଙ୍ଗଙ୍କ ସହିତ ବହୁ ଯୁବନେତା ଶ୍ରୀ ଶରତ ପଟ୍ଟନାୟକଙ୍କୁ ଅଭିନନ୍ଦନ କରିଥିଲେ। ଶ୍ରୀ ପଟ୍ଟନାୟକ ସମସ୍ତଙ୍କ ସହିତ ମିଶି ଅସନ୍ତୁଷ୍ଟ ନେତାମାନଙ୍କୁ ଉତ୍ସାହିତ କରିଥିଲେ। ଓଡ଼ିଶା ପ୍ରଦେଶର ପ୍ରତ୍ୟେକ ଜିଲ୍ଲାର ଗାଁ ଗାଁ ବୁଲି ସଂଗଠନ କରିବେ ବୋଲି କହିଥିଲେ। ନିର୍ବାଚନରେ ବିଧାନସଭା 9 ଗୋଟି ସିଟ୍ ହାସଲ କରିଥିବା ବେଳେ ଆଗାମୀ 2024 ନିର୍ବାଚନରେ 90 ଗୋଟି ସିଟ୍ ହାସଲ କରିବେ ବୋଲି କହିଛନ୍ତି ଏବଂ ଓଡ଼ିଶାରେ ପୁଣି କଂଗ୍ରେସ ଶାସନ କରିବା ପାଇଁ ଉଦ୍ୟମ ରହିବ ବୋଲି ଶ୍ରୀ ଶରତ କୁମାର ପଟ୍ଟନାୟକ କହିଛନ୍ତି।
ପ୍ରଦେଶ କଂଗ୍ରେସ କମିଟି ତରଫରୁ ଜନସମ୍ପର୍କ ଯାତ୍ରା ମୁଁ ଆରମ୍ଭ କରିଥିଲି ବିଭିନ୍ନ ଜିଲ୍ଲା ଗସ୍ତ କରି। ଏଇଟା ହେଉଛି ଦ୍ୱିତୀୟ ଫେଜ୍। ପୁଣି ଆମେ ଚାରିଟା ପାଞ୍ଚଟା ଜିଲ୍ଲା କଭର କରି ମୁଁ ଆଜି ରାୟଗଡ଼ା ପହଞ୍ଚୁଛି ଏବଂ ଏହା ପହଞ୍ଚିବାର କାରଣ ହେଲା ନବୀନ ପଟ୍ଟନାୟକକୁ ହଟି ମିଶନ 90, 9ରୁ 90 ଆଣିକିରି ଆମର ଓଡ଼ିଶାରେ କଂଗ୍ରେସ ସରକାର ପ୍ରତିଷ୍ଠା ହେବ। ସେଥିପାଇଁ ମୁଁ ଏ ଜାଗାରେ
ପଦ୍ମପୁରରୁ ନଚିକେତା ସାହୁଙ୍କ ରିପୋର୍ଟ, ପ୍ରତିଫଳନ ମିଡ଼ିଆ।